ସ୍ତ୍ରୀର ରକ୍ତରେ ହୋଲି ଖେଳିଲା ସ୍ବାମୀ। କଟକ ସଦର ଥାନା ଅନ୍ତର୍ଗତ ବମ୍ବିଲ ଗ୍ରାମରେ ଘଟିଛି ଏଭଳି ଅଘଟଣ। ସ୍ୱାମୀର ସ୍ତ୍ରୀକୁ ବୀଭତ୍ସ ହତ୍ୟା। କଟକ ସଦର ଥାନା ହରିୟନ୍ତା ପଞ୍ଚାୟତ ଅନ୍ତର୍ଗତ ବମ୍ବିଲ ଗାଁରେ ଘଟିଯାଇଛି ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ହତ୍ୟା କରିଛି ସ୍ତ୍ରୀକୁ। ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀ ଫେରାର ରହିଛି। ଖବର ପାଇ ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ଚଳାଇଛି ଛାନଭିନ୍। ପାରିବାରିକ କଳହରୁ ଏହି ଘଟଣା ଘଟିଥିବା ଶୁଣିବାକୁ ମିଳିଛି। 15 ବର୍ଷ ତଳେ ପ୍ରଦୀପ ଦାସଙ୍କର ବାହାଘର ହୋଇଥିଲା। ଘଟଣାର ପ୍ରକୃତ ସତ୍ୟ ଜଣାପଡ଼ିନାହିଁ। ଥାନାରେ ମୃତ ମହିଳାଙ୍କ ଭାଇ ହତ୍ୟା ଅଭିଯୋଗ କରିଥିବା ସୂଚନା ମିଳିଛି।